ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଯେ ପାପା ତ ଯାଇଛନ୍ତି ବୁଲିବାକୁ, ତ ସେଥିପାଇଁ ଆମେ ଆସିଥିଲୁ ମାମୁଁ ଘରକୁ। ଆଉ ଯେହେତୁ ଆଜି ସଣ୍ଡେ ଥିଲା ଆଉ ଖୁଦୁରୁକୁଣୀ ପୂଜାର ଶେଷ ପାଳି, ଇତନା ଯାଉଥିଲା ନାଳବନ୍ଧକୁ ବାଲୁକା ପୂଜା କରିବା ପାଇଁ। ଝିଅ ଯେହେତୁ ବାଲୁକା ପୂଜା କେବେ ଦେଖିନି, ତ ମୁଁ କହିଲି କି ତାକୁ ବି ନେଇଯା, ମୋ ଫୋନ୍ଟା ବି ସାଙ୍ଗରେ ନେଇଯା, କେମିତି କ'ଣ ବାଲୁକା ପୂଜା ସବୁ ଛୁଆମାନେ କରୁଛନ୍ତି ମୋ ଝିଅ ବି ଦେଖିବ ଆଉ ତୁ ତାର ଭିଡ଼ିଓ ବି ବନେଇଦେବୁ, ସିଏ ବି ଜାଣିବ, ଦେଖିବ କେମିତି କ'ଣ ବାଲୁକା ପୂଜା ହୁଏ। ଛୋଟ ପିଲା ସବୁଆଡ଼େ ଇଚ୍ଛା ମନ ଯେ କିଏ କୁଆଡ଼େ ଯାଉଛି, ମୁଁ ତା ସାଙ୍ଗରେ ଯିବା। ଆଉ ନାଳ ପାଣି କଥା କହିଲେ ମାନେ ସିଏ ପୁରା ଖୁସିରେ ବାହାରିଯିବ। ଏଠି ମ୍ୟାଡ଼ାମ୍ ଯାଇଛନ୍ତି ଆଉ ଏଠି ଦେଖନ୍ତୁ ଛୁଆମାନେ ସବୁ କେମିତି ବାଲୁକା ପୂଜା ସବୁ କରୁଛନ୍ତି। ଯେହେତୁ ଆମ ଘର ପଛରେ ହିଁ ନାଳବନ୍ଧ, ତ ମାଉସୀ ଝିଅରେ ଚାଲି ଚାଲି ପଳେଇଥିଲେ ପୂଜା କରିବା ପାଇଁ।
ଚପଲ ଖୋଲି ଦେଖ, ଚପଲ ତୁ ଆଇଲୁ, ସେ ଆଇଲା ଭୋଗ ଖାଇବାକୁ।
ସେ ଠିକ ଟାଇମ୍ ବେଳକୁ ଆସିଛି ଆଉ।
ତଳୁ ଦଉନୁ, କଦଳୀ ଅଛି, ସେଉ ଅଛି, ଉପରେ ଖାଲି ଉଖୁଡ଼ା ଗୁଡାକ।
ଗୋଟେ ଏମିତି ଗୋଳା।
ଗୋଳା ହେଇଛି ବା, ଖାଲି ଏମିତି ଏମିତି ନବୁ ଖୁଆଇବୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ଆଜି ହେଉଛି ଖୁଦୁରୁକୁଣୀ ପୂଜାର ଶେଷ ପାଳି। ମୁଁ ଆମ ଘରେ ଅଛି। ଝିଅ ତାର ସକାଳୁ ବାଲୁକା ପୂଜା କରିକି ଆସିଗଲାଣି। ମୁଁ ଗାଧେଇ ନଥିଲି ଯେହେତୁ ତା ସାଙ୍ଗେ ଯାଇନଥିଲି, ସୁନା ଯାଇଥିଲା ଯେହେତୁ ତା ହାତରେ ଫୋନ୍ ଦେଇଥିଲି, ସେ ତାର ଭିଡ଼ିଓ କିଛିଟା ଛୋଟ ଛୋଟ କ୍ଲିପ୍ ନେଇଛି। ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ସ୍ପେଶାଲ୍ ଆଜି ଉପମାକୁ ଡାଲମା, ସବୁ ଅରୁଆରେ ତିଆରି, ବିନା ପିଆଜ ରସୁଣରେ। ଆଜି ପୂଜା ଶେଷ ପାଳି ଯେହେତୁ। ଖାଇବା ପୂର୍ବରୁ ଗୋଟେ ମେଡ଼ିସିନ ଥିଲା, ତାକୁ ଖାଇସାରିଲିଣି। ଆଉ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି ଯେହେତୁ ମେଡ଼ିସିନ ଚାଲିଛି ମୋର ଟିକେ, ଇଞ୍ଜେକ୍ସନ୍ ବଗେରା ବି। ଯାଏ ଖାଇଦିଏ, ଆଗ ଖାଇଦିଏ। ଓହ, ମୋ ଝିଅ ଏଠି ଆସିକି ପୂଜା କଲାଣି। ତାର କ'ଣ କ'ଣ ରଖିଛି ପୂଜା ଥାଳିରେ ଦେଖ। ଠାକୁର ଏଇଠି। ହଁ, ଏଠି କ'ଣ କ'ଣ ସବୁ ରଖିଛ ମୋତେ ଟିକେ କହିଦେଲ।
କପ୍ ଆଉ ତାପରେ ଗନ୍।
ଗନ୍ କାହିଁ ରଖିଛୁ ଠାକୁରଙ୍କ ଆଗରେ?
ଏଇଟା ଭୋଗଟା।
ଏଇଟା ଭୋଗ। ଆଚ୍ଛା, ଏଇଟା?
ଦିଆସିଲି। ଏଇଟା ହଉଛି ମିଠା, ଏଇଟା ହଉଛି ଫୁଲ।
ଓହୋ, ହଉ, ପୂଜା କରନ୍ତୁ। ଭୋଗ ଖୁଆଇଦେଲା ଠାକୁର। ହେଇଗଲା, ମୁଣ୍ଡିଆ ମାର ଠାକୁରଙ୍କୁ। ଲଞ୍ଚ ସାରି ଅଜାଇ ଆସିଥିଲେ ଆମ ମା ଝିଅଙ୍କୁ ଛାଡ଼ିବା ପାଇଁ। ଯେହେତୁ ଆଜି ଖୁଦୁରୁକୁଣୀ ପୂଜାର ଶେଷ ପାଳି, ମାଆଙ୍କୁ ଯେହେତୁ ମୁଁ ପୂଜା କରୁଛି ଘରେ ରଖିକି, ଆଉ ସେଥିପାଇଁ ଆସିଥିଲୁ। ମା ଝିଅ ଆଜି ପୂଜା କରିବୁ, ଆଜି ହିଁ ବାପସ କରିଦେବୁ ରାତିରେ ପୂଜା ସରିଲା ପରେ। କାହିଁକିନା ଆମର ତ ଏକରେ 3 ଦିନ ବି ହେଉଛି। କାଲି ଝିଅର ସ୍କୁଲ ଯେଉଁ ଛୁଟି ଅଛି ବିଶ୍ୱକର୍ମା ପୂଜା ଯେହେତୁ, ବାବା ବି ବିଶ୍ୱକର୍ମା ପୂଜାରେ ଗାଁକୁ ଯାଆନ୍ତି, ସେ ରହିବେନି। ଆଉ ମା ଝିଅ ଏକା କ'ଣ କରିବୁ? ସେଥିପାଇଁ ପୂଜା ସରିଲା ପରେ ଘରକୁ ପଳେଇବୁ। ଆଇଦର ଡାଡ଼ି ଆଉଥରେ ଆସିବେ ନେବା ପାଇଁ, ନହେଲେ ବାବା ଯିବେ ଛାଡ଼ିବା ପାଇଁ। ଘରୁ ଆସିକି ଦେଖନ୍ତୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ଶେଷ ପାଳି, ପିଠାପଣା ହେବ। ଛଣା ପିଠା ପାଇଁ ଯନ୍ତଣୀ ଷ୍ଟାର୍ଟ କରିସାରିଲାଣି। ଏଠି ନଡ଼ିଆ ବି ଆସି କୋରି ସାରିଲେଣି। ଚକୁଳି ପିଠା ହେବ, ଛଣା ପିଠା ହେବ, ସିଝା ମଣ୍ଡା କିଛିଟା କରିଦେବି। ଇଆଡ଼େ ଦେଖନ୍ତୁ, ତା ଭିତରେ ମାଉସୀ କଦଳୀ ପତ୍ର, ବରକୋଳି ପତ୍ର, ଦୁବ ଆଣିକି ଥୋଇ ସାରିଲେଣି। ଏମିତି ସବୁ ଆମ ପ୍ରିପାରେସନ୍ ଚାଲିଛି। ଠାକୁରଙ୍କ ପାଖରେ ତ ସବୁ ଧୁଆ ଧୁଇ ହେଇଯାଇଛି, ଆପଣମାନେ ଦେଖିଥିବେ। ତ ତା ଭିତରେ ମୋର ଯନ୍ତଣୀ ରେଡ଼ି ହେଇଗଲାଣି। ଅଧା ଅଧା କରି ଟିକେ ଚକଡ଼ି ଦେଉଛି, ନରମ କରିଦେଉଛି। ଏଇ ସୁଜି ପିଠାରେ ହିଁ ତାକୁ ଛଣା ପିଠା କରିବି ଆଉ ସିଝା ମଣ୍ଡା ବି କରିବି।
ଏଠି ତ ପାଟ ପାଟ କରିକି ଚକଡ଼ା ଚକଡ଼ି କରିସାରିଲିଣି। ଟିକେ ଗରମ ଅଛି, ଇଏ ଥଣ୍ଡା ହେଇଗଲାଣି, ଆର ଚକଡ଼ା ଚକଡ଼ି ଚାଲିଛି, ନରମ ହେଇଯିବ। ଆଉ ଏଠି ମୁଁ ବନଉଛି ନଡ଼ିଆ ପୁର। ତ ଯେହେତୁ ଚକୁଳି ବି କରିବି, ପିଠା ଭୋଗ ଦେବି ଆଉ ଛଣା ପିଠା ଭୋଗ ଦେବି। ବାବା କହିଲେ ଆଣ ତ ବଟା ହେଇଛି, ତ ତୁ ଗୋଟେ ପ୍ରେସର କୁକର୍ ପିଠା କରିଦେ। ତାଙ୍କର ସବୁବେଳେ ଭଲ ଲାଗେ ପ୍ରେସର କୁକର୍ ପିଠା। ଆଉ ଏଇଟା ତ ବହୁତ ସାରା ହେଇଛି ପୁର, ମିଶେଇକି ଗୁଡ଼ ଏଥିରେ ମିଶେଇ ଦେଇଛି, ଲୁଣ ମିଶେଇ ଦେଇଛି, ଗୋଲମରିଚ ଗୁଣ୍ଡ ମିଶେଇ ଦେଇଛି, ସବୁ ତ ଏଥିରେ ମିଶିଛି। ଏଠି ଆଗ ଏଇଟା ବସେଇ ଦିଏ, ତା ଭିତରେ ମୁଁ ଯାଉଛି ପିଠା ଗଢ଼ିଦେବି। ଏମିତି ସବୁ କାମ ଟିକେ ଟିକେ ଚାଲିବ। ବସିଗଲା ମୋର ପିଠା, ଇଏ ତାର ବସିଥିବ, ଅଧଘଣ୍ଟା ପାଇଁ ବସିବ। ଆଉ ପିଠା ଷ୍ଟାର୍ଟ କରିବା ପୂର୍ବରୁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଥିଲି ଦେଖିବାକୁ କି ରାନୁ କେମିତି କ'ଣ ସବୁ ଚିତା ପକାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚିତା ସବୁ ପଡ଼ିଛି, ମା ବି ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ମୁଁ ଗୁନୁ ପିଠା ଗଢ଼ୁଛି, ତା ଖୁଦୁରୁକୁଣୀ ଓଷା, ସେଥିପାଇଁ ସିଏ ପିଠା ଗଢ଼ୁଛି। ଏଠି ମୁଁ ଚକଡ଼ୁଛି, ସେଠି ସିଏ ଚକଡ଼ୁଛି।
ଟିକେ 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 ଟିକେ।
ନା, ତୁ ଛୋଟ ପିଲା, ଟିକେ ଟିକେ କରିବୁ, ମୁଁ ବଡ଼ ପିଲା, ବଡ଼ ବଡ଼ କରିବି, ହେଲା। ଇଏ ହେଉଛି ମୋ ଝିଅର ଗୋଲ ଗୋଲ ପିଠା, ଆଉ ଏଇଟା ତା ମାମା ପିଠା।
ବଡ଼ ବଡ଼ ମମିର, ଛୋଟ ଛୋଟ ମୋର।
ହଁ।
3 3 2 ମୋର ଗୁଡ, ତୋର ଗୁଡ। ଆଉ ଟିକେ ଦେଲୁ, ସରିଗଲା। Thank you.
କ'ଣ କ'ଣ ପାଇଁ ପିଠା ବନଉଛୁ?
କାହିଁକିନା ମୋର ଖୁଦୁରୁକୁଣୀ ମୋର ଆଜି ସରିଯିବ, ସେଥିପାଇଁ କରୁଛୁ।
ତୁ ଯେତକ କରିଛୁ ତୋ ଭୋଗ ଲାଗିବ। ଦେଖିଲ, ମୋ ଝିଅ କେତେ କାମ ଶିଖିଗଲାଣି, ମୁଁ ଜାଣିନଥିଲି। ଗୁଡ୍।
ସେଥିପାଇଁ ମମିକୁ ଶିଖାଉଛି।
ମୋତେ ସିଏ ଶିଖଉଛି। ହଁ, ଦେଖେ, ଗୋଲଟା ସର୍କଲ୍ ହେଇଗଲା। Very good, very good. ଦେଖିଲୁ କେତେ କୁନି କୁନି ବନେଇଛି। ମାମା ତ କିଛି ବନେଇନି, ଗୁନୁ କେତେ ସାରା ବନେଇ ଦେଇଛି। ମାମାର 1 2 3, ଗୁନୁର 1 2 3 4 6, ଏବେ ପୁଣି ଧଇଲାଣି, 7 କରିବ। Wow, good. ମା ଝିଅ ଆମର ପିଠା କରିଦେଲୁ। ଇଏ ହେଉଛି ମୋ ଝିଅ ପିଠା, ଆଉ ଏଇଟା ହେଉଛି ମୋର। ପିଠାପଣା ମୋର ସରିଗଲାଣି, ଭୋଗ ନେଇକି ପଳେଇ ଆସିଲିଣି। ଏଠି ଦେଖନ୍ତୁ, ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜା ବି ହେଇଗଲାଣି। ଶେଷ ପାଳି ଆଜି, ବହୁତ ଦୁଃଖ ଲାଗୁଛି। କେତେ ଜଲ୍ଦି ଜଲ୍ଦି ଚାରି ପାଳି ସରିଗଲା, ଜଣା ବି ପଡ଼ିଗଲାଣି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିରାଣ୍ଡି କହିଲା ତାହାକୁ ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ ବନରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରତ ଗୋଟା ଚାରି। ବଡ଼ ବୋହୂର ଏଇ ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ। ଏମତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। କୁକୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଯେଝା ଘରେ ବସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନ ତହିଁ ସାରି ପଥେ ଆସନ୍ତେ ହୁଳହୁଳି ଦିଅନ୍ତି।
ଆମର ବହି ପଢ଼ା ସରିଲା, ଠାକୁରଙ୍କ ଆଳତି ବି ସରିଲାଣି, ଭୋଗ ବି ବାହାରେ ଦିଆ ସରିଲାଣି। ଫାଇନାଲି ଆମର ପୂଜା ସରିଗଲା। ଆଜି ପୂଜାରେ ବିକୁ ଆଉ ବିକୁ ମାମା ଆସିଥିଲେ। ଯେହେତୁ ଆଜି ଶେଷ ପାଳି, ନଡ଼ିଆ ଭଙ୍ଗା ହେଲା, ଭୋଗ ସମସ୍ତଙ୍କୁ ବଣ୍ଟା ହେଲା। ପୂଜା ସରୁ ସରୁ 9ଟା ହେଇଗଲାଣି। ଯେହେତୁ ଡାଡି ଆସିଛନ୍ତି ନେବା ପାଇଁ, ଆଜି ଗଲେ ଆମେ ପୁଣି କାଲି ଆସିବୁ। ଏମିତି ମା ଝିଅଙ୍କର ଯିବା ଆସିବା ଚାଲିଛି। ଆଉ ଏଠି ଦେଖନ୍ତୁ, ପ୍ରେସର କୁକର ପିଠାଟା କେତେ ବଢ଼ିଆ ଭାବେ ହେଇଯାଇଛି। ତଳେ ଟିକେ ଲାଗିଯାଇଥିଲା ଏ ପିଠା ତ ସେଇଆ। ସିଝା ମଣ୍ଡା ପିଠା, ଛଣା ପିଠା, ପ୍ରେସର କୁକର ପିଠାରୁ ଫାଳେ ବାବାଙ୍କ ପାଇଁ କିଛିଟା ରଖିଦେଇକି ଘରକୁ ପାର୍ସଲ କରି ନେଇକି ଚାଲିଲି। ମୋ ଟାୟାର୍ଡ଼ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଏଇଠି ହିଁ ବ୍ଲଗ୍ ଏଣ୍ଡ କରିଦେଇଥିଲି, ଆଉ କିଛି ବି ବନେଇ ନଥିଲି। ଏଇଟା ହେଉଛି ନେକ୍ସଟ ଡେ, ମଣ୍ଡେ। ଆଉ ଦେଖନ୍ତୁ, ସକାଳୁ ଆମେ ଭାଇ ଭଉଣୀ ଆଉ ମୋ ଝିଅ ମିଶିକି ଏବେ ମନ୍ଦିର ଯାଉଛୁ। ଝିଅ ଯେହେତୁ ଶୋଇକି ଉଠିଛି ଆଉ ଜିଦ୍ଦି କରୁଛି, ତମେ ଦୁଇ ଜଣ ଯେମିତି ଗୋଟେ ଗୋଟେ ଦୀପ ଧରିଛ, ମୁଁ ବି ସେମିତି ଧରିବି। ଗୁଣୁ ତ ସାଙ୍ଗ। ଏ ରୁଦିବି, ଏଠି କାହିଁ ବଇଛୁ? ରୁଦିବି, ରୁଦିବି, ଏଠି କାହିଁ ବଇଛୁ?
ଧରୁଛୁ ନା କଣ? ଯା ମୁନିଆ ମାର। ହଁ, ହାଟ। ହଁ, ଏ ବୁଦ୍ଧି ଅଛି ତ। ଇଏ କିଏ ଚିହ୍ନିଛୁ ନା? ତ ଆଇ ସବୁ ଖାଇଦଉ ତ ଦଉନି।
ମାଙ୍କଡ଼ ଡେଇଁ।
ତା ଦୋକାନରେ ସବୁବେଳେ କିଣ୍ଡର ଜୟ ଥିବ। କେବେ ଏମିତି ନାହିଁ କି ତାଙ୍କ ଦୋକାନରେ ତାଙ୍କ ଦୋକାନରେ କେବେ କିଣ୍ଡର ଜୟ ବନ୍ଦ ନଥିବ।
ଇଏ ଛୋଟ ପିଲା ହେଇକି ଖାଲି କହୁଛି କିଣ୍ଡର ଜୟ ଖାଇବ। ମାମୁଁ ଭାଣିଜି ଖାଲି କିଣ୍ଡର ଜୟ ଖାଇବ କହୁଛନ୍ତି।
ମୁଁ ନାକ ଚେକଅପ୍ ନଥିଲା ସେତେବେଳେ।
କିଛି ନାହିଁ ସେଥିରେ। ହୁଁ, ଆସିଯାଇଛନ୍ତି କ'ଣ କିଣ୍ଡର ଜୟ କୁରକୁରେ ନେବାକୁ ଦୋକାନ। ହଁ।
କଣ ନବୁ ତାକୁ ଦେଇଦି, ମୁଣ୍ଡ ଖରାପ କରିଦେବ। କହିବୁ ନେଇକି ଅଜାକୁ ଦେଇ କହିବୁ।
ମାମୁଁ ଭାଣିଜି ଆଇଲେ ଦୋକାନ ଉଠେଇ କୁରକୁରେ, ଲେଜ୍, ପେଡ଼ା, ଚକୋଲେଟ୍। ମାଙ୍କଠୁ ଲୁଚେଇ ରଖ, ଟାଣି ଟୁଣି ନେଇଯିବେ। ଅଙ୍କଲ, କ'ଣ ଭାବୁଛ? ମମି ତାର ପିଠା ଚକୁଳି କରୁଛି, ଟୁଆଁ ଚକୁଳି କରୁଛି। ତା ଟୁଇଁ ଏଇଠି ଖାଇବ, ମାନେ ମୁଁ ଆଉ ଇଏ ବି ଖାଇବ। ମାମୁଁ ତାର ଦେଖ କ'ଣ ଖାଇବ ଟିକେ। ପିଠା ତରକାରୀ ହେଇଛି, ତାର ଆଳୁ ଭୁଜିଆ। କ'ଣ କହିବ ଆଉ ୟାର ଅଙ୍କଲ ଚିପ୍ସ। ସନ୍ଧ୍ୟାବେଳେ ମା ଝିଅ ଆସିଛୁ ଟିକେ ଡୋମିନସ୍। ମା ଝିଅ ଡୋମିନସ୍ ଆସିଛୁ। ପିଜ୍ଜା ଅର୍ଡ଼ର ଦିଆହେଇଛି, ନେଇକି ଯିବୁ ଘରେ। ଡ୍ରାଇଭର ସାଙ୍ଗରେ ଆସିଛୁ। କିଛିଟା ସପିଂ ଥିଲା ଆମର, ଯେହେତୁ ଉନ ଆକ୍ଚୁଆଲି ମୁଁ ଦୁଇଥର ଅନଲାଇନ୍ ମଗେଇ ସାରିଲିଣି, କିନ୍ତୁ ବହୁତ ଖରାପ କାର୍ଡ଼ ଆସୁଛି, ସେଥିପାଇଁ ଅଫଲାଇନ୍ କିଣିବାକୁ ଆସିଥିଲି। ଉନ ଗୋଟେ ଲୁଡ଼ୁ ଏସବୁ ଖରାପ ହେଇଗଲାଣି। ଝିଅ ତାର ଜିଦ୍ଦି କରିକି ଏଇସବୁ ନକଲି ଚୁଟି ନେଇକି ଆସିଛି, ଲଗେଇବ। ମ୍ୟାଡ଼ାମଙ୍କର ଫେଭରେଟ୍ ଏଇଟା ହେଉଛି, ତାର କୁରକୁରେ ପପକର୍ନ ଫେଭରେଟ୍, ଏଇଟା ହେଉଛି ମୋ ଫେଭରେଟ୍। ବାକି ପିଜ୍ଜା ଗୋଟେ ଲାର୍ଜଟେ ଅର୍ଡ଼ର ଦିଆହେଇଛି, ନେଇକି ଯିବୁ ଘରକୁ। ଏପଟେ ଦେଖନ୍ତୁ, ଆମର ଗରମା ଗରମ ପିଜ୍ଜା ବାହାରିଗଲାଣି। ମୁଁ କେତେବେଳେ ୱେଟ୍ କରିଛି, କେତେବେଳେ ଆସିବ, କେତେବେଳେ ଆସିବ, ବହୁତ ଲେଟ୍ ହେଇଗଲାଣି। କ୍ୟାରି ବ୍ୟାଗ୍ ନେବା ପାଇଁ ତ ବିଲ୍ ହେଇଥିଲା, ହେଲେ ଲାର୍ଜ ସାଇଜ୍ କ୍ୟାରି ବ୍ୟାଗ୍ ନାହିଁ ତାଙ୍କର। ଲାଷ୍ଟକୁ ସେମିତି ଧରିକି ଆସିବାକୁ ପଡ଼ିଲା। ବାଟରେ ଆସିଲା ବେଳକୁ ପନିର ଆଉ ମସରୁମ୍ ଆଣିଛି। ଆଉ ଏଇଟା ହେଉଛି ପିଜ୍ଜା, ଖୋଲୁଟି ପିଜ୍ଜାଟା। ଆଉ ଇଏ ଖାଉଥିଲା, ମୁଁ ଯେମିତି ଭିଡ଼ିଓ ଅନ୍ କଲି, ବନ୍ଦ କରିଦେଇଥିଲା ଖାଇବାଟା।
ଆଉ ଆଙ୍କ ଘରେ ଛୁରୀ ନାହିଁ, ଚାମଚରେ ଖୋଲା ହବ। ଆହା ରେ, ଘୁଞ୍ଚି ଆସିଛି। ଇଏ ହେଉଛି ଆମର ସୁନ୍ଦରିଆ ପିଜା। ତ ଏଇଟା ଥିଲା ଆମର ଡିନର। ଖାଇ ପିଇକି ଆମେ ମା ଝିଅ ପଳେଇ ଆସିଥିଲୁ। ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।